ନାଗରିକ ସଂଶୋଧନ ବିଲ୍କୁ ନେଇ ଏବେ ସବୁଠି ବିରୋଧାଭାସ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମଜିରେ ରହିଛୁ, ଯୋଉଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବି। ଓଡ଼ିଶାରେ ଥିବା ବିଭିନ୍ନ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନେ ଏନସିଆର କୁ ବୟକଟ ଏନଆରସି କୁ ବୟକଟ କରୁଛନ୍ତି ଏବଂ ତା ସହିତ କ୍ୟାବକୁ ରିଜେକ୍ଟ କରୁଛନ୍ତି। କନଷ୍ଟିଟ୍ୟୁସନକୁ ସେଭ୍ କରିବା ପାଇଁକି ସେମାନେ ଭାରତୀୟ କନଷ୍ଟିଟ୍ୟୁସନ ଯୋଉ ସମ୍ବିଧାନ ରହିଛି ତାକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଦାବି କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି, ଯେଉଁଭଳି ଭାବେ ବିଲ୍ କରାଯାଇଛି ତାହାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ଏହା ଦ୍ୱାରା ଯୋଉ ଭାଇଚାରାର ସମ୍ପର୍କ ଭାରତବର୍ଷରେ ରହିଛି ତାହା ନଷ୍ଟ ହେଇଯିବ ଏବଂ ତାକୁ ହିଁ କେନ୍ଦ୍ର କରି ଆଜି ମୁସଲିମ ସମ୍ପ୍ରଦାୟ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ମୁସଲିମ ସମ୍ପ୍ରଦାୟ ମାନେ ରାଜଧାନୀର ରାମ ମନ୍ଦିର ଛକରୁ ରାଲି କରି ଆସି ଲୋୟର ପିଏମଜିରେ ପହଞ୍ଚନ୍ତି। ବର୍ତ୍ତମାନ ଆମ ସହିତ ସିଧାସଳଖ ରହିଛନ୍ତି ଜିତେନ୍ଦ୍ର କୁମାର, ସିଏ ଆମ ସହିତ ସିଧାସଳଖ ଏଇଠି ଯୋଗଦାନ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଯଦି ଦେଖିବା ବିଲ୍କୁ ନେଇ, ନାଗରିକ ସଂଶୋଧନ ବିଲ୍କୁ ନେଇ ଆପଣମାନେ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ବିରୋଧ କରିକି ଆସୁଛନ୍ତି, କାହିଁକି ଏ ବିରୋଧାଭାସ?
ଦେଖନ୍ତୁ, ମୁଁ ଜଣେ ହିନ୍ଦୁ, କିନ୍ତୁ ମୁଁ ଜାଣିଛି ଆମ ଦେଶ ଗୋଟେ ଶାନ୍ତି ଓ ଭାଇଚାରାର ଦେଶ। ଏଠି ଧର୍ମ ଜାତିକୁ ନେଇକରି ଲୋକଙ୍କୁ କିଛି ଭେଦଭାବ କରିବା ବିଲକୁଲ ଠିକ୍ ନୁହଁ। ଏଇଟା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାର ସ୍ପିରିଟ୍ ଏଗେନଷ୍ଟରେ, ସେଥିପାଇଁ ମୁଁ ବିରୋଧ କରିବା ପାଇଁ ଆସିଛି। ସେଥିପାଇଁ ମୁଁ ଆମ ମାଇନରିଟି ଭାଇମାନଙ୍କ ସାଙ୍ଗରେ ଠିଆ ହେଇକିରି ତାଙ୍କ ସାଙ୍ଗେ ନିଜ ସଲିଡାରିଟି ଦେଖିବା ପାଇଁ ମୁଁ ଆସିଛି।
ଯଦି ଦେଖିବା, କୁହାଯାଇଛି ମଧ୍ୟ ଯେ କୌଣସି ଚିନ୍ତାଜନକ ବିଷୟ ନାହିଁ, ଯେଉଁମାନେ ଏଠାରେ ରହୁଛନ୍ତି ରହିପାରିବେ। ତାପରେ ବି ଏ ବିରୋଧାଭାସ, ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ନାଇଁ, ଶୁଣନ୍ତୁ, ଯେଉଁ ଆମର ଯେଉଁ ଗୋଟେ ନୀତି ସେମାନେ କରିଛନ୍ତି କି ସିଏବିରେ ମାନେ ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା ନିୟମ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଅଲଗା ନିୟମ, ଶିଖମାନଙ୍କ ପାଇଁ ଅଲଗା ନିୟମ, ମୁସଲିମମାନଙ୍କ ପାଇଁ ଗୋଟେ ଅଲଗା ନିୟମ, କାହିଁକି ସେମିତି? ଆମ କନଷ୍ଟିଟ୍ୟୁସନ୍ ଆମକୁ ଇକ୍ୱାଲିଟି ଏନସିଓର କରିଛି। କନଷ୍ଟିଟ୍ୟୁସନ୍ ନଜରରେ ସମସ୍ତେ ସମାନ, କିନ୍ତୁ ଧର୍ମ ବେସିସ୍ରେ ଆପଣ ଭେଦଭାବ କରିପାରିବେ ନାହିଁ।
ତେବେ ଏଇ ଯୋଉ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଏ ଆନ୍ଦୋଳନ କଣ ସମସ୍ୟାର ସମାଧାନ?
ଶୁଣନ୍ତୁ, ସମସ୍ୟାର ସମାଧାନ ହେବ କି ନ ହେବ ସେଇଟା ସରକାରଙ୍କ ହାତରେ, କିନ୍ତୁ ପ୍ରୋଟେଷ୍ଟ କରିବା ତ ଗୋଟେ ନାଗରିକର ଅଧିକାର ନା, ଗୋଟେ ସିଟିଜେନର ରାଇଟ୍ ସେଇଟା ଟୁ ପ୍ରୋଟେଷ୍ଟ ଏଗେନଷ୍ଟ। ଯଦି କହିବ ସେମାନେ ଠିକ୍ ଭାବିଲେ ନାହିଁ, ଏଗେନଷ୍ଟ ରଙ୍ଗ ଡୁଇଂ, ପ୍ରୋଟେଷ୍ଟ କରିବାଟା ଆମର ମୌଳିକ ଅଧିକାର।
ଯଦି ଦେଖିବା ତେବେ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ସେ ସବୁବେଳେ ସେକ୍ୟୁଲାରିଜମ କଥା କହନ୍ତି, କିନ୍ତୁ ଏଠି ଲାଗୁଛି ସେକ୍ୟୁଲାରିଜମ ରହିଛି ନା ରହିନି?
ଏଇଠି କହୁଛି ତାଙ୍କର ଗୋଟେ ଡୁଆଲ ନେଚର ଆଗକୁ ଆସିଛି ଯେ ଗୋଟେ ପକ୍ଷରେ ସେକୁଲାର ବୋଲି କହୁଛନ୍ତି, ସବୁ ତାଙ୍କୁ ମାଇନରିଟି କମ୍ୟୁନିଟି ତାଙ୍କୁ ସପୋର୍ଟ କରି ଆସିଛନ୍ତି, କିନ୍ତୁ ସେ ୟା ଫରେ ସେଣ୍ଟରରେ ଭୋଟ ଦେଲେ, କିନ୍ତୁ ନେକ୍ସଟ ଦିନ ଆସିକିରି ପୁଣି ମାଇନରିଟି କମ୍ୟୁନିଟିକୁ ଡାକିକି ଏନସିଓର କଲେ ଯେ ତାଙ୍କର କିଛି ହେବନି। ତ ସେ is doing his own politics, ସେ ତାଙ୍କ ପଲିଟିକ୍ସ କରୁଛନ୍ତି।
ତ ଲାଗୁଛି ରାଜ୍ୟ ସରକାର ଏ ଦିଗରେ ନିଶ୍ଚୟ ରୂପେ ଓଡ଼ିଶା ପାଇଁ ସ୍ପେଶାଲ ପଦକ୍ଷେପ ନେବା କଥା?
ମତେ ଲାଗୁଛି ସେ ନେବେ, କିନ୍ତୁ ସେ ପଲିଟିକ୍ସ କରୁଛନ୍ତି। ସେ ସେଣ୍ଟରକୁ ବି ଖୁସି ରଖିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ତାକୁ ବି ଇଣ୍ଟାକ୍ଟ ରଖିବା ପାଇଁ ଚାହୁଁଛନ୍ତି। Is playing a dual politics.
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଜିତେନ୍ଦ୍ର କୁମାର, ସୋସିଆଲ ଆକ୍ଟିଭିଷ୍ଟ ରହିଛନ୍ତି, ସିଏ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ଯାହା ତାଙ୍କର ସୂଚନା ରହିଥିଲା ଯେ ଏଠି ଡୁଆଲ ନେଚର ପ୍ଲେ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏନ୍ଆରସି କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ। ଏହା ଦ୍ୱାରା ଯୋଉ ଭାରତର ସମ୍ବିଧାନ ରହିଛି ସେ ସମ୍ବିଧାନ କ୍ଷତିଗ୍ରସ୍ତ ହେବ, ଅଖଣ୍ଡ ଭାରତ କ୍ଷତିଗ୍ରସ୍ତ ହେବ ଏବଂ ନାଗରିକ ସଂଶୋଧନ ବିଲ୍କୁ ନେଇ ସବୁଠି ଏବେ ବିରୋଧାଭାସ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ସେ ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ଯାହାର ଫଳସ୍ୱରୂପ ଆଜି ରାଜଧାନୀର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।